ତା ଛଡ଼ା ଏ କବାଟ ଉପରେ ତୁ ଯେମିତି ଓହଳିଥିଲୁ, ତତେ ଯିଏ କିଏ ବି ଦେଖିଲେ କହିବ ତୁ ତୋ ଶାଶୁ ଉପରେ ନଜର ରଖୁଥିଲୁ। ଏଇଟା ହେଉଛି ଆଜି ସନ୍ଧ୍ୟାର ସରପ୍ରାଇଜ ଗିଫ୍ଟ ତା ପାଇଁ। ତମେ ୟାକୁ ତା ପାଖରେ ନେଇକି ପହଞ୍ଚେଇ ଦେବ।
ସେ ବାକ୍ସରେ କ'ଣ ଅଛି?
ହେଲେ ଦେଖି ଚାହିଁକି ସବୁ କାମ କରିବ, କୌଣସି ପରିସ୍ଥିତିରେ ସେ ଯେମିତି ଜାଣି ନ ପାରିବ। ଓକେ?
ତୃଷ୍ଣା, ତୃଷ୍ଣା, ତମେ କ'ଣ କରୁଛ? ହଁ?
ତୃଷ୍ଣା, ତୁ ଏଇଟା ଓହଳିକି କ'ଣ କରୁଛୁ?
ଦି ତମକୁ କେକ୍ ବନେଇବା ପାଇଁ କହିଥିଲା, ଆଉ ତମେ ଇଏ କ'ଣ?
ତୃଷ୍ଣା, ତୋ ଗୋଡ଼ ଖରାପ ହେଇଥିଲା ନା?
ହଁ ମା, ହେଲେ କ'ଣ କରିବି, ମୁଁ ବି ଏ ଘରର ବୋହୂ, ମୋତେ ତ ସବୁ କାମ କରିବାକୁ ପଡ଼ିବ ନା। ରାଧା ଦେଇ କହୁଥିଲେ ପାର୍ଟିଟା ଯେମିତି ପରଫେକ୍ଟ ହେବା ଦରକାର, ସେଇଥିପାଇଁ ମୁଁ ଏ କାମ କରୁଥିଲି। ଡୋର୍ ପାଖରେ ବହୁତ ଧୂଳି ଜମିଲା ଭଳି ଦେଖାଯାଉଥିଲା, ସେଇଥିପାଇଁ ଭାବିଲି ମୁଁ ସଫା କରିଦେବି, ନହେଲେ ପାର୍ଟିରେ ଗେଷ୍ଟ ମାନେ ଆସିଲେ କାଳେ କ'ଣ ଯଦି ଭାବିଦେବେ।
ହେଲେ ତମେ ଏ କାମ କରିବା କ'ଣ ଦରକାର ଥିଲା? ହଁ, ଏ କାମ କରିବା ପାଇଁ ଆମ ଘରେ ବହୁତ ଲୋକ ଅଛନ୍ତି, ତମେ ତାଙ୍କୁ ଡାକି ପାରିଥାନ୍ତ। ହଁ, ତମକୁ ଜାଣିବା ଦରକାର ଯେ ଏ କାମ ତମର ନୁହଁ। ମୁଁ ଯଦି ଠିକ୍ ଟାଇମ୍ରେ ନ ଆସିଥାନ୍ତି, ତମର ଯଦି କିଛି ହେଇଯାଇଥାନ୍ତା? ହଁ, ମୁଁ ବୁଝିପାରୁନି ତମେ ଏମିତି ମୂର୍ଖଙ୍କ ଭଳି କାମ କେମିତି କରିପାରିଲ।
ସରି ମୁରଲି, ମୁଁ ତ ବାସ୍।
ଏତେ ବି ଭଲ ବୋହୂ ହବା ଦରକାର ନାହିଁ। ସନ୍ଧ୍ୟାବେଳେ ତୋ ଭାଇ ଘରକୁ ଆସୁଛି, ତୋର ଯଦି କିଛି ଅସୁବିଧା ହେଇଯାଏ ତାହେଲେ ଆମକୁ ହିଁ ଦୋଷ ଦବ ଯେ ଆମେ ତୋର ଦାୟିତ୍ୱ ନେଇପାରିଲୁନି, ତୋର ଦେଖାଶୁଣା କରିଲୁନି। ଏସବୁ କାମ କରିବା ଲାଗି ବହୁତ ଲୋକ ଅଛନ୍ତି। ତା ଛଡ଼ା ଏ କବାଟ ଉପରେ ତୁ ଯେମିତି ଓହଳିଥିଲୁ, ତତେ ଯିଏ କିଏ ବି ଦେଖିଲେ କହିବ ତୁ ତୋ ଶାଶୁ ଉପରେ ନଜର ରଖୁଥିଲୁ। ଆରେ ଏମିତି ହୁଏ ତ ଆଉ କିଏ ଭାବିପାରେ, ମୁଁ ନୁହେଁ। ତୁ ତ ମୋର ସୁନା ବୋହୂ ନା, ତୋର ଏସବୁ କାମ କରିବା ଦରକାର ନାହିଁ। ମୁରଲି, ତୃଷ୍ଣାକୁ ତା ରୁମକୁ ନେଇଯା। ଆଉ ଗୋଟେ କଥା ମନେ ରଖିବୁ, ତୃଷ୍ଣା 8ଟା ଯାଏଁ ତଳକୁ ଆସିବ ନାହିଁ। କୌଣସି ପରିସ୍ଥିତିରେ ବି ସେ ତଳକୁ ଆସିବନି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।